ଏସିଆ କପ୍ ଫାଇନାଲରେ ଭାରତ। ଜି ହଁ ଦର୍ଶକ ବନ୍ଧୁ, ସୁପର ଫୋରରେ ଆଉ ଏକ ଜବରଦସ୍ତ ପ୍ରଦର୍ଶନ ସହ ବାଂଲାଦେଶକୁ 41 ରନରେ ବଡ଼ ବ୍ୟବଧାନରେ ପରାସ୍ତ କରି ଚଳିତ ଏସିଆ କପ୍ ଫାଇନାଲରେ ସ୍ଥାନ ପକ୍କା କରିନେଇଛି ଭାରତ। ତା ସହିତ ନବମ ଥର ବିଜେତା ହେବା ଦିଗ ଆଗରେ ଆଉ ଏକ ବଡ଼ ପାଦ ବଢ଼ାଇଛି ଭାରତୀୟ ଟିମ୍। ବୁଧବାର ଏହି ମ୍ୟାଚ୍ରେ 169 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବାଂଲାଦେଶ 19.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 127 ରନ୍ ଅଟକି ଯାଇଥିଲା। ସୈଫ ହାସନଙ୍କ 69 ରନ୍, ପରଭେଜ ହୁସେନ ଇମନଙ୍କ 21 ରନ୍ ଛଡ଼ା ଅନ୍ୟ କୌଣସି ବାଂଲାଦେଶୀ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଅଭିଷେକ ଶର୍ମାଙ୍କ ଧମାକେଦାର 75 ରନ୍ ବଳରେ ଭାରତ 6 ୱିକେଟ୍ ବିନିମୟରେ 168 ରନ୍ କରିଥିଲା। ଅଭିଷେକ ଶର୍ମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଭାରତର ବୃହତ ବିଜୟ ପରେ ଗୁରୁବାର ପାକିସ୍ତାନ ଓ ବାଂଲାଦେଶ ମ୍ୟାଚ୍ କିନ୍ତୁ ସେମିଫାଇନାଲ ସଦୃଶ ହୋଇଛି। ଏହି ମ୍ୟାଚ୍କୁ ଯିଏ ଜିତିବ, ସିଏ 28 ତାରିଖ ଦିନ ରବିବାର ଫାଇନାଲରେ ଅପରାଜେୟ ଭାରତ ସହିତ ମୁକାବିଲା କରିବ। ଉଭୟ ପାକିସ୍ତାନ ଏବଂ ବାଂଲାଦେଶ ଗୋଟିଏ ଲେଖାଏଁ ବିଜୟ ପରାଜୟ ହୋଇଛନ୍ତି। ଏଣୁ ଏହି ମ୍ୟାଚ୍ ଏହି ଦୁଇ ଜଣଙ୍କ ପାଇଁ କର ବା ମର ପରିସ୍ଥିତି ରହିବ। ଅନ୍ୟପକ୍ଷରେ ଗତଥରର ବିଜେତା ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ ବାକି ଥିଲେ ମଧ୍ୟ ଏହି ଦଳ ରନ୍ ରେଟ୍ରୁ ବହୁ ପଛରେ ଥିବାରୁ ସୁପର ଫୋରରୁ ବିଦାୟ ନେଇଛି। ଏହା ପୂର୍ବରୁ ନିଜ ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିବା ଭାରତ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ତେବେ ଏହାର କୌଣସି ପ୍ରଭାବ ଟିମ୍ ଇଣ୍ଡିଆର ଫାଇନାଲ ଉପରେ ପ୍ରଭାବ ପଡ଼ିବ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025ରେ ଭାରତର ଦମଦାର ପ୍ରଦର୍ଶନ ଆଉ ପ୍ରଥମ ଟିମ୍ ଭାବେ ଏସିଆ କପ୍ 2025ରେ ଫାଇନାଲରେ ପ୍ରବେଶ କଲା ଭାରତୀୟ ଟିମ୍। ସୁପର ଫୋରର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 41 ରନରେ ହରାଇଛି ଭାରତୀୟ ଟିମ୍ ଆଉ ପ୍ରଥମ ଟିମ୍ ଭାବେ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ତ ଆଉ ସେକେଣ୍ଡ ମ୍ୟାଚ୍ ଗୋଟିଏ ଧମାକେଦାର ମ୍ୟାଚ୍ ଅଛି, ପାକିସ୍ତାନ ଏବଂ ବାଂଲାଦେଶ। ଉଭୟ ଦେଶ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ସେ ଦଳ ଏସିଆ କପ୍ 2025ରେ ଫାଇନାଲ ପ୍ରବେଶ କରିବ। ଯେ ଦର୍ଶକ ବନ୍ଧୁ, ତ ବାଂଲାଦେଶ ପାଖରେ ବି ସୁଯୋଗ ରହିଛି, ପାକିସ୍ତାନ ପାଖରେ ମଧ୍ୟ ସୁଯୋଗ ରହିଛି। ତ ସମସ୍ତେ ଆଶା କରୁଛନ୍ତି ଯେ ଆଉ ପାକିସ୍ତାନ ଖେଳାଳି ମଧ୍ୟ ବହୁତ ଚ୍ୟାଲେଞ୍ଜ ଦେଇ କହିଛନ୍ତି, 28 ତାରିଖରେ ଆମେ ଭାରତକୁ ଫାଇନାଲରେ ଦେଖିବୁ। କିନ୍ତୁ ଭାରତ ଠାରୁ ଦୁଇ ଦୁଇ ଥର ପାକିସ୍ତାନ ଲିଗ୍ ପର୍ଯ୍ୟାୟରେ, ସୁପର ଫୋର୍ ପର୍ଯ୍ୟାୟରେ ପରାସ୍ତ ହୋଇସାରିଛି। ତ ଏହି ମ୍ୟାଚ୍ଟି ବହୁତ ଅନ୍ତିମ ରହିବ ପାକିସ୍ତାନ ଏବଂ ବାଂଲାଦେଶ। ଯିଏ ଜିତିବ, ସିଏ 2025 ଫାଇନାଲରେ ପ୍ରବେଶ କରିବ ଆଉ ରବିବାର 28 ତାରିଖ ଦିନ ଫାଇନାଲ ଟକ୍କର ଦେଖିବାକୁ ମିଳିବ। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ ଫାଇନାଲରେ ଭାରତୀୟ ଟିମ୍ ସୁପର ଫୋରରେ ଏକ ଜବରଦସ୍ତ ପ୍ରଦର୍ଶନ ସହ ବାଂଲାଦେଶକୁ 41 ରନ୍ ହରାଇଲା ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି, ଖାସ କରି ଅଭିଷେକ ଶର୍ମା, ଯିଏକି ଓପନରରୁ ଆସି ଧୂଆଁଧାର ବ୍ୟାଟିଂ କରିଥିଲେ, କିନ୍ତୁ ସେ ଶତକରୁ ବଞ୍ଚିତ ହୋଇଥିଲେ। ଦୁର୍ଭାଗ୍ୟଜନକ, ସେ ରନ୍ ଆଉଟ୍ ହୋଇଯାଇଥିଲେ ଆଉ ସେ 74 ରନ୍ କରି ଆଉଟ୍ ହୋଇଥିଲେ। ତ ଏହାରି ମଧ୍ୟରେ ଭାରତର ଦମଦାର ବୋଲିଂ ବି ଥିଲା। କୁଲଦୀପ ଯାଦବ ଯିଏକି ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ମଧ୍ୟ ଗୋଟେ ଗୋଟେ ଦୁଇଟି ଲେଖା ୱିକେଟ୍ ପାଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଏସିଆ କପ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।